କରୋନା କଟକଣା ପରେ ପେଟପାଟଣା ପାଇଁ ରାଜ୍ୟ ବାହାରକୁ ଯାଇଥିବା ଯୁବତୀଙ୍କୁ ଆନ୍ଧ୍ରରେ ନିର୍ଯାତନା। ସେମାନଙ୍କୁ ନଜରବନ୍ଦୀ କରି ରଖିବା ସହିତ ନିର୍ଯାତନା ଦିଆଯାଉଥିବା ଅଭିଯୋଗ ହୋଇଛି। ଏନେଇ ଭିଡିଓ ଜାରି କରି ଉଦ୍ଧାର ପାଇଁ ନିବେଦନ କରିଛନ୍ତି ନୀଳଗିରି ଅମର୍ଦ୍ଦାର କିଛି ଯୁବତୀ। ଆନ୍ଧ୍ରପ୍ରଦେଶର କଡ଼ପା ଜିଲ୍ଲାରେ ଡିଜିଟାଲ କଟନ ମିଲ୍ରେ କାମ କରିବାକୁ ଯାଇ ନଜରବନ୍ଦୀରେ ରହିଛନ୍ତି ଏହି ଯୁବତୀମାନେ। ସେମାନଙ୍କୁ ଫେରାଇ ନେବା ପାଇଁ ସମ୍ପର୍କୀୟଙ୍କ ଜରିଆରେ ନିବେଦନ କରିଛନ୍ତି ବାଲେଶ୍ୱର ଅମର୍ଦ୍ଦା ରୋଡ ଫାଣ୍ଡି ସଦାନନ୍ଦପୁର ଗାଁର ଅନିତା ଜେନା।
ସେମାନେ ବଞ୍ଚୁଛନ୍ତି, ମାସକୁ କାମ କରିବା ନା ଆଣୁଛନ୍ତି, ଟର୍ଚର୍ କରୁଛନ୍ତି, ବାହାରକୁ ଛାଡ଼ୁନାହାନ୍ତି।
ଭିଡିଓ ପରେ ତାଙ୍କୁ ସେଠାକୁ ନେଇଥିବା ଚଣ୍ଡିଖୋଲ ଅଞ୍ଚଳର ତୁରଙ୍ଗ ଗାଁର ଚିତ୍ତରଞ୍ଜନ ନାୟକ ମୋବାଇଲ ବି ଛଡ଼ାଇ ନେଇଥିବା ଜଣାପଡ଼ିଛି।
ଘରକୁ ଯିବା ଗଲାକୁ ପଇସା ମାଗୁଛନ୍ତି, ପଇସା ଦେଇକି ଦିଅ କହୁଛନ୍ତି। 4ଟା ମାସର ପେମେଣ୍ଟ ଦେଇନାହାନ୍ତି। ପେମେଣ୍ଟ ନ ଦେଲା ବେଳକୁ ଖରାପ ଭାଷା କହୁଛନ୍ତି। ଡ୍ୟୁଟି ନେଉଛୁ, ଡ୍ରେସ୍ ପତ୍ର ସବୁ ନେଇଯାଇଛନ୍ତି।
ଏନେଇ ପରିବାର ପକ୍ଷରୁ ଅମର୍ଦ୍ଦା ରୋଡ ଫାଣ୍ଡିରେ ଲିଖିତ ଅଭିଯୋଗ ପରେ ବି ପୋଲିସ ଏଯାଏଁ କୌଣସି କାର୍ଯ୍ୟାନୁଷ୍ଠାନ ନେଇନଥିବା ଅଭିଯୋଗ ହୋଇଛି।
କହିଲା ବେଳକୁ ଦିଅ ବୋଲି, ଡ୍ରେସ୍ ନେଇକିରି ଆମେ ପିନ୍ଧିକି ଯିବୁ ବୋଲି ଡ୍ୟୁଟି କହିଲା ବେଳକୁ ଦେଉନାହାନ୍ତି, ଝଗଡ଼ା କରୁଛନ୍ତି ବାହାରୁ।
ଏନେଇ ପୋଲିସ ପ୍ରଶାସନ ପକ୍ଷରୁ ପ୍ରତିକ୍ରିୟା ମିଳିପାରିନାହିଁ।
ମାସକୁ କହିଥିଲେ 8,000 9,000 ଟଙ୍କା ଦେବେ ବୋଲିକି, କିନ୍ତୁ ଏପର୍ଯ୍ୟନ୍ତ ଟୋଟାଲି ଗୋଟେ ଟଙ୍କା ଦେଇନାହାନ୍ତି। ଓଲଟି ତାଙ୍କ କତିରୁ କହୁଛି ମୋତେ ଏତିକି ଲେଖା ପଇସା ଦେବ, 10,000 12,000 ଟଙ୍କା ଲେଖା ଦେବ, ତାପରେ ଏଠୁ ବାହାରିକି ଯିବ।
କାହିଁ ପଇସା କାହିଁ ମାଗୁଛି? ଏମାନେ କଣ ଆଗୁଆ ଆଡ଼ଭାନ୍ସ ପଇସା ଆଣିଥିଲେ କି ଏମାନେ ଆଗୁଆ?
ସେ କାହିଁକି ମାଗୁଛି ସେଇଟା ଆମେ ଜାଣିପାରୁନି। ଆମେ ନା ପଇସା ପତ୍ର ଟୋଟାଲ୍ ତ କିଛି ଆଣିନାହାନ୍ତି। ତାପରେ ଆମେ ତାଙ୍କୁ ଫୋନ୍ କଲାବେଳକୁ ତାଙ୍କ ମୋବାଇଲ୍ ଛଡ଼େଇକି ନେଇଯାଉଛନ୍ତି, ପ୍ଲସ୍ ହେଉଛି ଫୋନ୍ କଲାବେଳକୁ ଟୋଟାଲ୍ ରିସିଭ୍ କରିବା ପାଇଁ ବି ଦେଉନାହାନ୍ତି।
ଘଟଣା ଏଣେ ଦରମା ଗଣ୍ଡେ ଛୁଆକୁ ଦେଉନାହିଁ। ଛୁଆକୁ ବହୁତ ଛୁଆ ଝିଅ ଛୁଆମାନଙ୍କୁ ବହୁତ ଟର୍ଚର କରୁଛୁ। ଆଉ ତାଙ୍କ ଲୁଗା ବେଗ ପଟା ଏକା ଛଡ଼େଇ ନେଇଥିଲା, ଆଉ ମୋବାଇଲ ଛଡ଼େଇ ନେଇଥିଲେ ବହୁତ। ମୋ ହଁ ଛଡ଼େଇ ନେଇଥିଲେ ବହୁତ। ମୋ ଛୁଆ ବହୁତ କଷ୍ଟରେ ଅଛନ୍ତି ସାର୍। ନା ଟିକେ ଯଦି ଉଦ୍ଧାର କରିଦିଅନ୍ତେ ଆହୁରି ବହୁତ ଧର୍ମ ହୁଅନ୍ତା। କଣ ସୁବିଧା ମାନେ କିଛି ନାହିଁ, ପଇସା ପତ୍ର ଏକା ଦେଉନାହାନ୍ତି ଠିକ୍ ସେ। ଆଉ ହଁ, ଛୁଆମାନଙ୍କୁ ମାଡ଼ ଦେଉଛନ୍ତି, ସେ ଝିଅମାନଙ୍କୁ ପିଟୁଛନ୍ତି, ପୁଅମାନଙ୍କୁ ବି ପିଟୁଛନ୍ତି।